Hi, good morning to all of you and welcome to my channel DS Classroom. ଓଡ଼ିଶାର ସମସ୍ତ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ପାଠଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହା ପୂର୍ବରୁ ଆମର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର ଆଲୋଚନା ସରିସାରିଛି। ଯେଉଁମାନେ ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର ଦେଖିନ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍କୁ କ୍ଲିକ୍ କରି ତୁମେ ଦେଖିପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛ ବା ପ୍ରଥମେ ଦେଖୁଛ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ର ଅଲ୍କୁ ଦବାଇ ଦିଅନ୍ତୁ, ତାହେଲେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ ଆଉ ତୁମେ ସବୁ ଭିଡ଼ିଓ ପ୍ରଥମେ ଦେଖିପାରିବ। ପିଲାମାନେ, ଦେଖିବା ଆଜିର ପ୍ରଥମ ପ୍ରଶ୍ନ ଦେଇଛି। ଦେଖ, 1 ନମ୍ବରରେ, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ? ଆମକୁ କେତେ ଗୁଡ଼ିଏ ପ୍ରତିକ୍ରିୟାର ଉଦାହରଣ ଦେଇଛନ୍ତି। ସେ ଉଦାହରଣ ଭିତରୁ ଆମେ ବାଛିବା ଯେ କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନର ଉଦାହରଣ। ତ ପ୍ରଥମେ 1 କ ନମ୍ବର ଦେଇଛି ଦେଖ ଏକର ଯେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ପିଲାମାନେ, ଏଇଟା ମନେ ରଖ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହେଉଛି ଗୋଟେ ରାସାୟନିକ ପ୍ରକ୍ରିୟା। ଏଠି କ'ଣ ହେବ ନା, ଆମର ସବୁଜ ଉଦ୍ଭିଦ ସୂର୍ଯ୍ୟକିରଣ ମାଧ୍ୟମରେ ଜଳ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟେଇକି ଆମକୁ ଗ୍ଲୁକୋଜ୍ ବା ମଣ୍ଡଜ ଜାତୀୟ ଖାଦ୍ୟ ଆମକୁ ପ୍ରଦାନ କରିବ। ତ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହେଉଛି ଗୋଟେ ରାସାୟନିକ ପ୍ରକ୍ରିୟା। ତ ଏଇଟା ଗୋଟେ ହେଇପାରିବ ନାହିଁ ଭୌତିକ ପ୍ରକ୍ରିୟା। ସେକେଣ୍ଡ ଦେଖ, ଖ ନମ୍ବର ଦେଇଛି, ପୁରୁଣା କାଗଜ ବ୍ୟବହାର କରିକି ଠୁଙ୍କା ତିଆରି କରିବା। ଏହା ଗୋଟିଏ ଭୌତିକ ପରିବର୍ତ୍ତନ, କାରଣ ଏଠୁ କାଗଜର ଖାଲି କ'ଣ ହେଲା, ତା'ର ଅବସ୍ଥାଟା ପରିବର୍ତ୍ତନ ହେଇଯାଉଛି, ତା'ର ଆକାରଟା। ଖାଲି କାଗଜକୁ ଆମେ ଥିଲା ତାକୁ କାଟିକି ଗୋଟେ ନୂଆ ଜିନିଷ ତିଆରି କଲେ, ତା'ର ରାସାୟନିକ ପରିବର୍ତ୍ତନ କିଛି ହେଇନି। ତ ଖ ନମ୍ବର ହେବ ଗୋଟେ ଭୌତିକ ପରିବର୍ତ୍ତନ। ତାପରେ ଗ ନମ୍ବର ଦେଇଛି, ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟିକି ଚେପ୍ଟା କରିବା। ଏହା ମଧ୍ୟ ଗୋଟେ ପ୍ରକାର ଭୌତିକ ପରିବର୍ତ୍ତନ। ଏଠି ତମ୍ବା ମୁଦ୍ରାର ଖାଲି ଆମେ କ'ଣ କଲେ, ତା'ର ଆକାରଟାକୁ ଆମେ ବଦଳାଇ ଦେଇଛନ୍ତି, ଖାଲି ତାକୁ ପିଟିକି ଆକାରଟାକୁ ବଦଳାଇ ଦେଇଛନ୍ତି, କିନ୍ତୁ ତା ଭିତରେ ଧାତୁର କୌଣସି ପରିବର୍ତ୍ତନ ଘଟିନି। ତ ବୁଝାପଡ଼ିଲା, କ, ଖ, ଗ ଭିତରୁ ଆମର ଖ ଆଉ ଗ ହେଉଛି ଭୌତିକ ପରିବର୍ତ୍ତନର ଉଦାହରଣ। ତାପରେ ଯିବା ଏବେ ଘ ନମ୍ବରକୁ। ଘ ନମ୍ବର ଦେଇଛି, ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ଫୁଙ୍କିବା। ଗୋଟେ ଶିଶିକୁ ନେଇକି କ'ଣ କରିବା? ସ୍ୱଚ୍ଛ ଚୂନ ପାଣିକୁ ଫୁଙ୍କିବା। ଆଚ୍ଛା ପିଲେ, କହିଲ, ଫୁଙ୍କିଲେ କେଉଁ ଆମର ଗ୍ୟାସ୍ ଯାଉଛି? ଆମର ଅଙ୍ଗାରକାମ୍ଳ ଯାଉଛି, ନାଇଁ କି? ତ କ'ଣ କରିବ? ସ୍ୱଚ୍ଛ ଚୂନ ପାଣିରେ ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ଯେତେବେଳେ ମିଶୁଛି, ସେଇଟା ଗୋଟେ ଦୁଧିଆ ରଙ୍ଗ ହେଇଯିବ। ତ ଏଇଟା ହେଉଛି ଗୋଟେ ରାସାୟନିକ ପରିବର୍ତ୍ତନର ଉଦାହରଣ। ତ ଘ ନମ୍ବର ଭୌତିକ ପରିବର୍ତ୍ତନ ହୋଇପାରିବ ନାହିଁ। ତାପରେ ଯିବା ୱ ନମ୍ବରକୁ। ୱ ନମ୍ବର ଦେଇଛି, ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା। ଦେଖ, ଆବର୍ଜନାରୁ ଖତ ତିଆରି କରିବା, ଏହା ମଧ୍ୟ ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ। କାରଣ ଆମ ଯେତେବେଳେ ଆବର୍ଜନାରୁ ଖତ ତିଆରି ହେଉଛି, ସେ ଖତରୁ ଆମେ ମୂଳ ଜିନିଷ ଫେରି ପାଇପାରିବା ନାହିଁ। ମନେକର ଗଛର ଡାଳପତ୍ର ନେଇକରି ଆମେ କ'ଣ କଲେ? ଗୋଟେ କମ୍ପୋଷ୍ଟ ତିଆରି କଲେ। କମ୍ପୋଷ୍ଟ ବା ଖତ ହେଇସାରିଲା ପରେ ସେ ଖତରୁ ପୁଣି ଗଛର ଡାଳପତ୍ର ମିଳିବ କି ନାହିଁ? ତ ୱ ନମ୍ବର ହେଉଛି ଗୋଟେ ପ୍ରକାର ରାସାୟନିକ ପରିବର୍ତ୍ତନ। ତାପରେ ଆସିଲେ ଆମର ଚ ନମ୍ବର। ଚ ନମ୍ବର ଦେଇଛି, ତୁଳାରୁ ସୂତା ପ୍ରସ୍ତୁତ କରିବା। ଏହା ହେଉଛି ଏକ ଭୌତିକ ପରିବର୍ତ୍ତନ। କ'ଣ ହେଲା? ତୁଳାର ଖାଲି ଅବସ୍ଥା ପରିବର୍ତ୍ତନ ହେଇଯାଇଛି, ନାଇଁ କି? ସେ କ'ଣ ହେଇଛି? ତୁଳାରୁ ଆମେ ସୂତା ବାହାର କରିଛନ୍ତି। ତ ଘ ଓ ଚରୁ ଚ ହେଉଛି ଆମର ଭୌତିକ ପରିବର୍ତ୍ତନର ଉଦାହରଣ। ଏଇଟା ଥିଲା 1 ନମ୍ବର। ଯିବା ନେକ୍ସଟ ନମ୍ବରକୁ। ଦେଖ, 2 ନମ୍ବରରେ ଦେଇଛି, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ଭୌତିକର ଦୁଇଟା ପରିବର୍ତ୍ତନ ଅଛି, ପ୍ରତ୍ୟାବର୍ତ୍ତୀ ଅଛି, ଅପ୍ରତ୍ୟାବର୍ତ୍ତୀ ଅଛି। ତ ଆମେ ବାଛିବାକୁ ପଡ଼ିବ କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ କିନ୍ତୁ ଅପ୍ରତ୍ୟାବର୍ତ୍ତୀ, ପଛକୁ ଫେରିପାରିବେ ନାହିଁ। ପ୍ରଥମେ ଦେଇଛି ଆଇସ୍କ୍ରିମ୍ ତରଳି ଯିବା। କହିଲେ ପିଲେ, ଆଇସ୍କ୍ରିମ୍ ଯେତେବେଳେ ତରଳୁଛି, ତାକୁ ଯଦି ଆମେ ନେଇକରି ଫ୍ରିଜରେ ରଖିବା, ପୁଣି ସେ କଠିନ ଅବସ୍ଥା ପଳେଇ ଆସିବ ନା, ଆମର ଆଇସ୍କ୍ରିମ୍ ହେଇଯିବ, ନାଇଁ କି? ତ କ'ଣ ହେଲା? ଏଇଟା ପଛକୁ ଫେରିଗଲା। ଆଇସ୍କ୍ରିମ୍ ତରଳିବା ହେଉଛି ଗୋଟେ ଭୌତିକ ପରିବର୍ତ୍ତନ, କିନ୍ତୁ ତାକୁ ପୁଣି ଥରେ ଆମେ ଫେରି ପାଇପାରିବା। ଆମକୁ ପ୍ରଶ୍ନରେ କ'ଣ ଦେଇଛି? ଅପ୍ରତ୍ୟାବର୍ତ୍ତୀ ଲେଖିବା।
ତ କ ନମ୍ବର ଭୌତିକ ଅପ୍ରତ୍ୟାବର୍ତ୍ତୀ ହୋଇପାରିବ ନାହିଁ। ଯିବା ଖ ନମ୍ବରକୁ। ଖ ନମ୍ବର ଦେଇଛି ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା। ତୁମର ତ ଘରେ ସବୁ ଥିବ ଚାଇନା ମାଟିରେ ବିଭିନ୍ନ ପ୍ରକାର ସବୁ ଆମର ଚା କପ୍ ଥିବ, ପ୍ଲେଟ୍ ଥିବ, ନାଇଁ କି? ତ ଗୋଟେ ଫୁଲଦାନୀ ହେଇଛି ମଧ୍ୟ ଚାଇନା ମାଟିରେ, ଯେତେବେଳେ ସେଇଟା ଭାଙ୍ଗି ଯାଉଛି ସେ ପୁଣି ଆଉ ଥରେ କ'ଣ ହେଉଛି, ଆଉ ଥରେ ମାଟି ହେଇପାରିବ କି? ତାକୁ ଆମେ ଅଠା ଲଗେଇ ଯୋଡ଼ି ପାରିବା, କିନ୍ତୁ କ'ଣ ହେବ, ତା'ର ପୂର୍ବାବସ୍ଥାକୁ ସେ ଫେରିପାରିବ ନାହିଁ ଆଗରୁ ଯେମିତି ଥିଲା। ତ ଇଏ ହେବ ଗୋଟେ ଭୌତିକ ପରିବର୍ତ୍ତନ ଆଉ ଅପ୍ରତ୍ୟାବର୍ତ୍ତୀ, ଖ ନମ୍ବର ହେବ। ତାପରେ ଗ ନମ୍ବର ଦେଇଛି ଦେଖ, ଇଲେକ୍ଟ୍ରିକ୍ ବଲ୍ବ ଜଳାଇବା। ପିଲେ ତୁମ ଘରେ ଇଲେକ୍ଟ୍ରିକ୍ ବଲ୍ବ ଜଳୁଥିବ, ଯେତେବେଳେ ତୁମେ ସୁଇଚ୍ ଅଫ୍ କରୁଛ ପୁଣି ଅନ୍ଧାର ହେଇଯାଉଛି, ତା ଅର୍ଥ ପଛକୁ ସେ ଫେରିଲା। ତ ଇଏ ମଧ୍ୟ କ'ଣ ହେବ, ଗୋଟେ ଭୌତିକ ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ ହୋଇପାରିବ ନାହିଁ। ତାପରେ ଦେଇଛି ଘ ନମ୍ବର, ଲୁହା କଣ୍ଟାରେ କଳଙ୍କି ଲାଗିବା। ତ ଲୁହା କଣ୍ଟାରେ କଳଙ୍କି ଲାଗିବା ଏହା ହେବ ଗୋଟେ ରାସାୟନିକ ପ୍ରତିକ୍ରିୟା। ତ 2 ନମ୍ବରର ଆମର ସଠିକ୍ ଉତ୍ତର ହେଉଛି କେଉଁଟା? ଖ, ଯେଉଁଟାକି ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା, ଏ ପ୍ରକ୍ରିୟାଟା ହେଉଛି ଗୋଟେ କ'ଣ ଭୌତିକ ପରିବର୍ତ୍ତନ ଆଉ ଅପ୍ରତ୍ୟାବର୍ତ୍ତୀ। ବୁଝିପାରିଲ 2 ନମ୍ବର? ଦେଖ ପିଲେ, ଏବେ ଆମେ ଦେଖିବା 3 ନମ୍ବର। 3 ନମ୍ବର ଦେଇଛି ଗୋଟିଏ କାଠ ଗଡ଼କୁ ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ, ଦୁଇ ଦୁଇଟି କାରଣ ସହ ବୁଝାଅ। ଗୋଟିଏ କାଠକୁ ଯେତେବେଳେ ଆମେ ଜାଳୁଛେ ଦୁଇଟା ପରିବର୍ତ୍ତନ କ'ଣ କ'ଣ ହେଉଛି ସେଇଟା ଲେଖ ବୋଲି କହୁଛି। ପ୍ରଥମେ ଦେଖ ଉତ୍ତର ଲେଖ, କାଠ ଗଡ଼କୁ ଛୋଟ ଛୋଟ କରି କାଟିଲେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ। ମନେକର ଗୋଟେ କାଠ ଗଡ଼ି ଦେଇଛି, ତାକୁ ଆମେ କ'ଣ କରିବା, ଛୋଟ ଛୋଟ କରି କାଟିଦେବା। ଏବେ ଦେଖ ମୁଁ ଗୋଟେ ପେନସିଲ୍ ଧରିଛି, ଏ ପେନସିଲ୍କୁ ମୁଁ ଛୋଟ ଛୋଟ କରି କାଟିଦେବି, ଏଇଟା କି ପରିବର୍ତ୍ତନ ହେବ ନା ଭୌତିକ ପରିବର୍ତ୍ତନ ହେବ। ସେକେଣ୍ଡରେ କ'ଣ ହେବ, ଆମକୁ ଦେଇଛି କ'ଣ କରିବା, ସେଟାକୁ କାଟିକିରି ଜଳେଇବାକୁ ଦେଇଛି। ତ ଏହାକୁ ଜାଳିଲେ ଏହା ଜଳି କ'ଣ ହେବ, ଅଙ୍ଗାରରେ କିମ୍ବା କ'ଣ ହେବ, ପାଉଁଶରେ ପରିଣତ ହେଇଯିବ। ଯେଉଁଟାକି କାଠ ଜଳିଲା ପରେ ଅଙ୍ଗାର କିମ୍ବା ପାଉଁଶ ହେଲେ ପୁଣି ଆଉଥରେ କାଠକୁ ଫେରିପାରିବ କି? ସେଥିପାଇଁ ତାହା କ'ଣ ହେବ, ଅପ୍ରତ୍ୟାବର୍ତ୍ତୀ ହେବ, ଆଉ ସେଥିରେ କ'ଣ ହେବ, ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେବ, ଯେଉଁଟା ମୁଁ କହିଲି ଅଙ୍ଗାର କିମ୍ବା ପାଉଁଶ ହେଇଯିବ। ତ ଏହା ଏକ ରାସାୟନିକ ପରିବର୍ତ୍ତନ। ତ ଏଠୁ ଜାଣ ପିଲାମାନେ ଯେ ଗୋଟେ କାଠକୁ ଛୋଟ ଛୋଟ କରିକି କାଟିବା ହେଉଛି ଗୋଟେ ଭୌତିକ ପରିବର୍ତ୍ତନ, ଆଉ ସେ କାଠକୁ ଜାଳିବା ହେଉଛି ଗୋଟେ କ'ଣ ରାସାୟନିକ ପରିବର୍ତ୍ତନ। ତ ଏବେ ପିଲାମାନେ କହିଲ ଗଛକୁ କାଟିବା କେଉଁ ପରିବର୍ତ୍ତନ ହେବ? ତ ଗଛ କାଟିବା ହେବ ଗୋଟେ ପ୍ରକାର ଭୌତିକ ପରିବର୍ତ୍ତନ। ତାକୁ ଯଦି ଆମେ ରୋଷେଇ କରିଦେବା ସେ କାଠକୁ ନେଇକରି, ତାହା ହେବ ଗୋଟେ ରାସାୟନିକ ପରିବର୍ତ୍ତନ। ବୁଝିପାରିଲ?
ପିଲାମାନେ, ଏ ପାଠର ବଳକା ପ୍ରଶ୍ନ ଉତ୍ତର ବାକି ଯେଉଁ ରହିଲା 4 ନମ୍ବରଠୁ 6 ନମ୍ବର ପର୍ଯ୍ୟନ୍ତ, ମୁଁ ଏଇଟା ପାର୍ଟ 2ରେ ବହୁତ ଶୀଘ୍ର ଅପଲୋଡ଼ କରିଦେବି। ତୁମମାନେ 1, 2, 3 ନମ୍ବର ତୁମ ଖାତାରେ ନୋଟ୍ କରିଦେବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.